ଚେଷ୍ଟା କରିବେ ସେଥିରେ ଏଇ ମୋବାଇଲରୁ ବହୁତ ସମୟ ଧରିକି ଯେଉଁ ଆମେ ଦେଖି ରଖୁଛୁ, ତାକୁ ନିବୃତ୍ତ ରହିବେ। ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ହିତ ଉପଦେଶ ପିଲାମାନଙ୍କ ପାଇଁ ରହିଲା, ସମସ୍ତଙ୍କ ପାଇଁ ରହିଲା। ଗାର୍ଡ଼ିଆନ୍ ମାନେ ମଧ୍ୟ ସଚେତନ ରହିବେ। ଆମେ ବି ବହୁତ ଚେଷ୍ଟା କରୁଛୁ, ନିଜେ ବି ମୁଁ ବି ଟୋଟାଲ ମୋ ଝିଅକୁ ମୁଁ ବ୍ୟାନ୍ କରିଦେଇଛି, ମୁଁ ଟୋଟାଲ ମୋତେ ମୋବାଇଲ ଦେଇଥିଲି।
କିଛି କହିବାର ହିଁ ନାହିଁ, କାରଣ ସବିତା ମ୍ୟାଡ଼ାମ୍ ଆପଣଙ୍କୁ ସବୁ ବିଷୟରେ ପିଲାମାନଙ୍କୁ ତାଙ୍କର ବହୁତ ସାରା ମାନେ ନିଜର ଏକ୍ସପିରିଏନ୍ସ ସିଏ ଆପଣମାନଙ୍କ ସାଙ୍ଗେ ସେୟାର କରି ଦେଇଛନ୍ତି।
ଓଡ଼ିଆ ଦର୍ଶକଙ୍କ ମନରେ ଏକ ଘର କରି ରହିଯାଇଛନ୍ତି।
ଅତୀତ କାଳରେ ଯଦି ଆପଣ ରାମାୟଣକୁ ଠିକ ସେ ପାଠ ପଢିବେ, ଅତୀତ କାଳରେ ରାବଣ ନିଜେ ବଳାତ୍କାର କରିଥିଲା, ସେ ବଳାତ୍କାରୀ ଥିଲା। ତାକୁ ଅଭିଶାପ ଦିଆଯାଇଥିଲା ଯେ କାହା ଇଚ୍ଛା ବିରୁଦ୍ଧରେ ଯଦି ସେ କାହାକୁ ଛୁଏଁ, ତାହେଲେ ତାର ପ୍ରାଣ ପଳେଇବ। କେବଳ ତା ନାଭି ମଣ୍ଡଳରେ ନୁହଁ, ଏଇ ଅଭିଶାପ ମଧ୍ୟ ତାକୁ ଥିଲା। ସେଇଥିପାଇଁ ସେ ମାଆଙ୍କୁ ଛୁଏଁ ନଥିଲା।
ଦୁଇ ସିନେ ତାରକା ଉପସ୍ଥିତ ଅଛନ୍ତି। ସିଏ ବି ମଧ୍ୟ ତାଙ୍କ ମନୋରଞ୍ଜନ କରିବା ପାଇଁ ଯେଉଁମାନେ ତାଙ୍କ ସହିତ ଜଡ଼ିତ ତାଙ୍କ କାମକୁ
ଜିନିଷକୁ ଆମେ ବହୁତ ଏନକରେଜ ଫିଲ୍ କରୁ ଏବଂ ଗୋଟେ ଜାଗାରେ ଆମେ ବହୁତ ଜଣ ଆମେ ସୋସିଆଲ ୱାର୍କର ହଉ କି କିଛି ବି ଫିଲ୍ଡରେ ଆଗକୁ ଥିବା ଆମେ ବ୍ୟକ୍ତି ବିଶେଷ ସହିତ ଆମେ ଦେଖା ସାକ୍ଷାତ କରିପାରୁଛୁ, ସେମାନଙ୍କ ବିଷୟରେ ଜାଣିପାରିଛୁ।
ମୁଁ ବହୁତ ଖୁସି ଏ ଆୱାର୍ଡ଼ ପାଇକି। ମୁଁ ଆଗକୁ ଆହୁରି ସୋସିଆଲ ୱାର୍କ ଜାରି ରଖିବି ଆଉ ମୋର ଶତ ଚେଷ୍ଟା ମୁଁ କରିବି।
ଓଡ଼ିଶା ଅପଡେଟ ଗୋଟେ ସମାଜର ପରିବର୍ତ୍ତନ ଏକ ମାଇଲ ଖୁଣ୍ଟ ଭଳି ମୁଁ ଅନୁଭବ କରେ। ତାର ଗୁରୁ ବହୁତ ପ୍ରୋଗ୍ରାମ କରନ୍ତି, ଯେଉଁଟାକି ସମାଜକୁ ପରିବର୍ତ୍ତନ କଲା ଭଳି। ଆଉ ସମ୍ପୂର୍ଣ୍ଣ ଭାବରେ ସମାଜ ବର୍ତ୍ତମାନ ଯୁବପିଢ଼ି ପଛକୁ ପଛକୁ ଚାଲିଛି, ଯେଉଁଟାକି ପାଶ୍ଚାତ୍ୟ ସଭ୍ୟତା ଆମ ଭିତରୁ ପଶି ଆସିଛି। ତାର ମୁଖ୍ୟ କାରଣ ହେଉଛି ସୋସିଆଲ ମିଡ଼ିଆ, ଯେଉଁଟା ଆଜିର ଆମର ବକ୍ତବ୍ୟର କଥାବସ୍ତୁ ଥିଲା।